ବାହାରେ ମଳତ୍ୟାଗ କଲେ ଦେବାକୁ ପଡ଼ିବ ଫାଇନ୍। ପୂର୍ବରୁ 50 ଟଙ୍କା ଫାଇନ୍ ଥିବାବେଳେ ଏବେ ଦେବାକୁ ପଡ଼ିବ 4 ଗୁଣା ପଇସା। ଅର୍ଥାତ୍ ବାହାରେ ମଳତ୍ୟାଗ କଲେ 200 ଟଙ୍କା, ପରିସ୍ରା କଲେ 150 ଟଙ୍କା ଜୋରିମାନା ଭରିବାକୁ ପଡ଼ିବ। ସେପଟେ ଏବେ ଯାଏଁ ଅନେକଙ୍କର ଘରେ ନାହିଁ ଶୌଚାଳୟ ବ୍ୟବସ୍ଥା। ଏଭଳି ସ୍ଥିତିରେ ବିଏମ୍ସିର ଏହି ନିର୍ଦ୍ଦେଶନାମାକୁ ଅସ୍ୱୀକାର କରିଛନ୍ତି କିଛି ଲୋକ।
ବାହାରେ ମଳତ୍ୟାଗ କଲେ ଦେବାକୁ ପଡ଼ିବ ଜୋରିମାନା, ତାହା ପୁଣି ପୂର୍ବାପେକ୍ଷା ଦେବାକୁ ପଡ଼ିବ 4 ଗୁଣା ଅଧିକ ପଇସା। ଏନେଇ ବିଏମ୍ସି ପକ୍ଷରୁ ପ୍ରକାଶ ପାଇବା ପରେ ସହରରେ ଏହାକୁ କଡ଼ାକଡ଼ି ଲାଗୁ କରାଯାଇଛି। ବାହ୍ୟ ମଳତ୍ୟାଗ ପାଇଁ 200 ଟଙ୍କା ଏବଂ ପରିସ୍ରା ପାଇଁ 150 ଟଙ୍କା ଦେବାକୁ ପଡ଼ିବ। ସେପଟେ ଅନେକ ବସ୍ତି ବାସିନ୍ଦାଙ୍କ ଘରେ ନାହିଁ ଶୌଚାଳୟ, ଫଳରେ ବାଧ୍ୟ ହୋଇ ଲୋକେ ଖୋଲା ସ୍ଥାନରେ ମଳତ୍ୟାଗ କରୁଛନ୍ତି। ଏଭଳି ସ୍ଥିତିରେ ବିଏମ୍ସି ନିର୍ଦ୍ଦେଶନାମା କିଭଳି କାର୍ଯ୍ୟକାରୀ ହେବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ଲୋକ ଝାଡ଼ା ବାଧ୍ୟ ହେଇକି ରାସ୍ତା କଡ଼ରେ ବସୁଛନ୍ତି। ଆଉ ଏଠି କେଉଁ ସବୁ ଲୋକଙ୍କର ଏଠି ଅଛି ଯେ ଲାଟ୍ରିନ୍, ଇଏ ସବୁ ଲୋକ ଲାଟ୍ରିନ୍ ପାଇଛନ୍ତି ଯେ ବର୍ତ୍ତମାନ ୟାଙ୍କୁ ଇଏ ଯେଉଁ ଜୋରିମାନା ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, କେଉଁ ଲୋକ ବସ୍ତି ଲୋକ ୟାଙ୍କୁ ଜୋରିମାନା ଦେବ?
ମହାବୀର ନଗରରେ ଆମର 700 800 ଘର ଅଛି, ତା ଦେହରୁ 100 ଲୋକଙ୍କର ଆସିଛି ବାଥରୁମ୍ ଆଉ ଲାଟ୍ରିନ୍ ଆସିଛି, ଆଉ କାହାରି ବି ଆସିନି। ହେଲା, ଆମେ ବାହାରେ ଯାଇକି ମଳତ୍ୟାଗ କରୁଛୁ। ତାପରେ ଆମେ କ'ଣ କରିବୁ? ସିଏ ସବୁ କାଉନସିଲର ମାନେ ସବୁ ପଇସା ଆଣି ସେ ତାଙ୍କ ବନ୍ଧୁ ବାନ୍ଧବ ସେ ସିଂହ ସ୍ୱୀକୃତି କରି କରୁଛନ୍ତି।
ବସ୍ତି ଅଞ୍ଚଳର ପାଖାପାଖି 50% ବି ହେବେ ନାହିଁ ଯେଉଁମାନେ ଲାଟ୍ରିନ୍ କରିଛନ୍ତି। ପ୍ରଥମ କଥା ହେଲା, ଏ ସରକାର ଏତେ ପର୍ଯ୍ୟନ୍ତ ସେମିତି କିଛି ବ୍ୟବସ୍ଥା, ଆଖିଦୃଶିଆ ବ୍ୟବସ୍ଥା କରିନାହାନ୍ତି। ଏପଟେ କହୁଛନ୍ତି କ'ଣ ନା ଆମେ ଫାଇନ୍ କାଟିବୁ। ଏଇଟା ଗୋଟେ ବହୁତ ବଡ଼ ଭୁଲ।
ବର୍ତ୍ତମାନ ସହରରେ 75ଟି ସୁଲଭ ଶୌଚାଳୟ, 65ଟି କମ୍ୟୁନିଟି ଶୌଚାଳୟ, 20ଟି ଇ ଟଏଲେଟ୍ ରହିଛି। ତଥାପି ଅନେକ ଜନବହୁଳପୂର୍ଣ୍ଣ ଅଞ୍ଚଳ ଏବଂ ବସ୍ତିରେ ଶୌଚାଳୟ ନାହିଁ। ତା ଛଡ଼ା ନିୟମ ଅନୁଯାୟୀ ଶୌଚାଳୟରେ ପରିସ୍ରା ପାଇଁ କୌଣସି ଦେୟ ଦେବାକୁ ପଡ଼ିବନି, କିନ୍ତୁ ଅନେକ ସ୍ଥାନରେ ପଇସା ନିଆଯାଉଥିବା ଅଭିଯୋଗ କରିଛନ୍ତି ପୂର୍ବତନ କର୍ପୋରେଟର ତଥା ବିଏମ୍ସି ଅର୍ଥ ବିଭାଗ ପୂର୍ବତନ ଅଧ୍ୟକ୍ଷ। ତେଣୁ ପ୍ରଥମେ ଭିତ୍ତିଭୂମି ଯୋଗାଇବା ପରେ ଜୋରିମାନା ନେବା ଉଚିତ ବୋଲି ସେ କହିଛନ୍ତି। ତା ଛଡ଼ା କେବଳ ଜୋରିମାନା ନୁହେଁ, ଲୋକଙ୍କୁ ସଚେତନ କରିବା ନେଇ ସ୍ୱେଚ୍ଛାସେବୀ, ସ୍ଥାନୀୟ ବାସିନ୍ଦା, ବିଭିନ୍ନ ସଂଗଠନକୁ ଏଥିରେ ସାମିଲ କରିବା ଜରୁରୀ ବୋଲି ସେ କହିଛନ୍ତି।
ଜୋରିମାନାଟାକୁ କିଛି ଦିନ ପାଇଁ ବର୍ତ୍ତମାନ ୟାକୁ ଆଗେ ଆମେ ଲୋକଙ୍କୁ ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଯେଉଁଠି ଯେଉଁଠି ଦରକାର ହେଉଛି ଦେଇକି ତାପରେ ଏଇଟା କଲେ ଭଲ ହୁଅନ୍ତା। ୟାକୁ ମନିଟର କରିବା ପାଇଁ କିଛି ସ୍ୱେଚ୍ଛାସେବୀଙ୍କୁ ୟା ଭିତରେ ଭର୍ତ୍ତି ଇନଭଲ୍ଭ କରିବା ଦରକାର, ଲୋକାଲ ରେସିଡେଣ୍ଟସକୁ ଭର୍ତ୍ତି କରିବା କଥା।
ବର୍ଷେ ତଳେ ସହରକୁ ବାହ୍ୟ ମଳମୁକ୍ତ ଘୋଷଣା କରାଯାଇଥିଲା, ହେଲେ ପରେ ଚୁପ୍ ବସିଥିଲା ବିଏମ୍ସି। ଏବେ ପୁଣି ଥରେ ସ୍ୱଚ୍ଛତା ନେଇ ତତ୍ପର ହୋଇଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।